ବିଜେଡ଼ିକୁ ଭାଙ୍ଗି ନିଜ ଦଳରେ ମିଶାଇବ ବିଜେପି, ଆରମ୍ଭ ହେଲାଣି ଷଡ଼ଯନ୍ତ୍ର। ଓଡ଼ିଶାର କୋଟିଏ ଲୋକଙ୍କୁ ଦିଲ୍ଲୀ ନେଇ ବିଜେପିରେ ମିଶାଇବ ଦଳ। ନବୀନ ପଟ୍ଟନାୟକଙ୍କ 24 ବର୍ଷର ରେକର୍ଡ ବିଜେପି କରୁଛି କାଟିବାକୁ ଗେମ୍ ପ୍ଲାନ୍। ଗାଁ ଗହଳିରେ ଥିବା ବିଜେଡି କର୍ମୀଙ୍କୁ ଟାଣି ଆଣି ପଦ୍ମ ଧରାଇବ ବିଜେପି। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ବିଜେଡ଼ିକୁ ଭାଙ୍ଗି ନିଜ ଦଳରେ ମିଶାଇବା ପାଇଁ ବିଜେପି ଆରମ୍ଭ କରିଦେଇଛି ଷଡ଼ଯନ୍ତ୍ର। ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ବିଜେଡି ଗଡ଼ ଭାଙ୍ଗିବାକୁ ବିଜେପି କସରତ ଆରମ୍ଭ କରିଛି। ଓଡ଼ିଶାରୁ ପାଖାପାଖି କୋଟିଏ ଲୋକଙ୍କୁ ବିଜେପିରେ ମିଶାଇବ ଦଳ ଆଉ ଭାଙ୍ଗିବ ବିଜେଡିର ଓଡ଼ିଶା ଗଡ଼। ଆଗରୁ ବିଜେଡିରେ ସାମିଲ ହୋଇସାରିଥିବା କର୍ମୀମାନଙ୍କୁ ପୁଣି ଥରେ ବିଜେପିରେ ସାମିଲ କରାଇବ ବିଜେପି। ସଦସ୍ୟତା ଅଭିଯାନ ଆଳରେ ଏଥିପାଇଁ ଦଳ ଖାସ୍ ରଣନୀତି ପ୍ରସ୍ତୁତ କରିଛି ଆଉ ଏବେ ତାର ସଦସ୍ୟତା ଅଭିଯାନ ଆରମ୍ଭ କରିଛି। କ୍ଷମତାରେ ରହିଥିବାରୁ ଅଧିକରୁ ଅଧିକ ସଦସ୍ୟ ଯୋଡ଼ିବାକୁ ଲକ୍ଷ୍ୟ ରଖିଛି ଶାସକ ଦଳ। କିନ୍ତୁ ଏହି ଅଭିଯାନ ଆଳରେ ବିଜେଡି ଶିବିରକୁ ଭାଙ୍ଗିବା ପାଇଁ ରଣନୀତି ହୋଇଛି ବୋଲି କୁହାଯାଉଛି। ଆଗାମୀ ଦିନରେ ପୌର ଓ ପଞ୍ଚାୟତ ନିର୍ବାଚନ ହେବ। ଏପରି ସ୍ଥିତିରେ ବିଜେଡି ଶିବିରକୁ ଦୁର୍ବଳ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ଚର୍ଚ୍ଚା ଚାଲିଛି। ନବୀନ ପଟ୍ଟନାୟକଙ୍କ ରେକର୍ଡ କାଟିବା ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ ଅଛି ବିଜେପି। ସଦସ୍ୟତା ଅଭିଯାନ ସହ ବିଜେଡି ଗଡ଼କୁ ଭାଙ୍ଗିବେ ବିଜେପି ନେତା। ପୌର ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିରୋଧୀ ନେତାଙ୍କୁ ଦଳକୁ ଅଣାଯିବ ବୋଲି ଜଣାପଡ଼ିଛି। ଦେଶରେ ସଦସ୍ୟତା ସଂଗ୍ରହ ଆରମ୍ଭ କରିଛି ବିଜେପି। ରାଜ୍ୟରେ 1 କୋଟି ସଭ୍ୟ ସଂଗ୍ରହ କରିବ ଦଳ। 2018ରୁ 2019ରେ ସଦସ୍ୟ ଥିଲେ 41 ଲକ୍ଷ, ଏବେ ଟାର୍ଗେଟ ଆଉ 59 ଲକ୍ଷ। ଅର୍ଥାତ୍ ପୂର୍ବ ସଦସ୍ୟ ସହ ଆହୁରି ଅଧିକ ସଦସ୍ୟ ଯୋଡ଼ି ସଂଗଠନକୁ ମଜବୁତ କରିବାକୁ ଚାହୁଁଛି ବିଜେପି। ତେବେ ଏହି ସଦସ୍ୟ ବିଜେଡି ଓ କଂଗ୍ରେସରୁ ଆଣିବାକୁ ଯୋଜନା କରାଯାଉଛି। ପ୍ରତି ବୁଥରୁ 200ରୁ 250 ସଦସ୍ୟ ସଂଗ୍ରହ କରିବାକୁ ଲକ୍ଷ୍ୟ ରହିଛି। ତେଣୁ ବିଜେଡିର ଘର ଭାଙ୍ଗି ସେହି ଭଙ୍ଗା ଇଟାରେ ବିଜେପି ଘର କରିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏବେ ବିଜେପିର ନୂଆ ଅପରେସନକୁ କାଉଣ୍ଟର କରିବାକୁ ବିଜେଡି କି ରଣନୀତି କରୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, ATV Odisha live.